ସିନ୍ଦୁରା ଏପ୍ରିଲ 5ରେ ଆସୁଛି। ପ୍ରଥମେ ଆଜି ଉତ୍କଳ ଦିବସରେ ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ଉତ୍କଳ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏଇ ଏପ୍ରିଲ 5 ତାରିଖରେ ସିନ୍ଦୁରା ମୁଭି ରିଲିଜ୍ ହେଉଛି। ଧନ୍ୟବାଦ ଦେବି ବିରଞ୍ଚି ବାବୁଙ୍କୁ, ଆର ଯେଉଁ ପ୍ରଡ୍ୟୁସର, ଡିରେକ୍ଟର। ଏଥିରେ ଚାରିଟି ଗୀତ ଅଛି। ବହୁତ ଭଲ ହେଇଛି ଗୀତ। ମୌଳିକ କାହାଣୀକୁ ନେଇ ଗୀତ କରାଯାଇଛି। ନିଚ୍ଛକ ଓଡ଼ିଆ କଥାକୁ, ଓଡ଼ିଆ ସ୍ୱରକୁ ନେଇ କରାଯାଇଛି। ଆଉ ମୁଁ ଆଶା କରୁଛି, ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କୁ ଭଲ ପାଇବା ମିଳେ, ଏ ସିନେମାରେ ମିଳିବ ସିନ୍ଦୁରା। ଏବଂ ମୁଁ ଏତିକି କହିବି ଯେ ସିନେମା ଆପଣମାନେ ଦେଖନ୍ତୁ, ଗୀତ ଶୁଣନ୍ତୁ ଏବଂ ଓଡ଼ିଆ ସିନେମାଟା କେମିତି ଆଗକୁ ବଢ଼ିବ ସମସ୍ତେ ଉତ୍ସାହିତ କରନ୍ତୁ। ନିଶ୍ଚିତ ଏଥିରେ ବି ଅଲଗା ଟାଇପ୍ର ଗୀତ ଅଛି। ପ୍ରତି ସିନେମାରେ କିଛି କିଛି ଏକ୍ସପେରିମେଣ୍ଟ କରିବାର ସୁଯୋଗ ମିଳେ, ସେମିତି ସିନ୍ଦୁରା ସିନେମାରେ ମିଳିଛି। ଆପଣମାନେ ଶୁଣିଲେ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଏବଂ ହଁ, କିଛି ଅଲଗା ହେଇଛି ବୋଲି ଭାବିପାରିବେ। ଏଥିରେ ଗାଇଛନ୍ତି ଆମର କ୍ରିଷ୍ଣା ବେଉରା ଗାଇଛନ୍ତି, ଶଶାଙ୍କ ଶେଖର, ସବିଶେଷ, କୁଲଦୀପ, ଅନନ୍ୟା ଏବଂ ଆହୁରି ଅନେକ ସିଙ୍ଗର ଗାଇଛନ୍ତି କୋରସ୍ ପାର୍ଟ ଗୁଡ଼ା। ତେଣୁ ବହୁତ ଭଲ ହେଇଛି ଗୀତ ଗୁଡ଼ିକ ଏବଂ ୟାକୁ ଗୀତର କୋରିଓଗ୍ରାଫିକ୍ ଅଭିଷେକ ଏବଂ ସୁପ୍ରିୟା ବି ବହୁତ ଭଲ ହେଇଛି ତାଙ୍କର କମ୍ବିନେସନ୍। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଭଲ ପାଇବା ଦେବେ। ଦେଖନ୍ତୁ, ପ୍ରତ୍ୟେକ ଗୀତକୁ କମ୍ପୋଜିସନ୍ କରିବା ପାଇଁ ଟାଇମ୍ ଦରକାର ଏବଂ ଟାଇମ୍ ବି ଯେତିକି ଦରକାର ଦିଆଯାଇଛି। ମୁଁ ଯେହେତୁ ବମ୍ବେରେ ରହୁଛି, ତେଣୁ ମୋତେ ଆସିବା ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଫିର୍ ବି ମୋ ଗୀତ କମ୍ପ୍ଲିଟ୍ କରିଛି ଏବଂ ଠିକ୍ ଟାଇମ୍ରେ ସମସ୍ତଙ୍କୁ ଖୁସି କରାଇ ପାରିଛି। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସେ ସିନେମା ଗୀତ ଗୁଡ଼ିକ ଶୁଣିଲେ, ସିନେମା ଦେଖିଲେ ଆପଣମାନେ ଫିଲ୍ କରିପାରିବେ ଗୀତ କେମିତି ହେଇଛି।
ନା, ମାନେ ମୁଁ କେବେ ଚେଷ୍ଟା କରିନି କି ମୁଁ ସାଉଥ୍ ଷ୍ଟାର୍ ହେବି, ମୁଁ ଓଡ଼ିଆ ଷ୍ଟାର୍ ହେବି କିମ୍ବା ବହୁତ ଜଣ କହିଛନ୍ତି ବିଜୟ ଦେବରକୋଣ୍ଡାଙ୍କ ଭଳିଆ ଦେଖାଯାଏ, ବଟ୍ ମୋତେ ଲାଗେ କିଛି ପର୍ଟିକୁଲାର ଲୁକ୍ରେ ଦେଖାଯାଉଥିବି ମେ ବି, ବଟ୍ ଶୁଣିଲେ ଭଲ ଲାଗେ, but look has nothing to do with character. So ମୁଁ ପ୍ରତ୍ୟେକ ପ୍ରୋଜେକ୍ଟରେ ଟ୍ରାଏ କରେ କି କେତେ ଡିଫରେଣ୍ଟ, କେତେ ସେ ଚରିତ୍ର ଭଳିଆ ଦେଖାଯିବି, ମୋ ଭଳିଆ ନ ଦିଶିକି। ତେଣୁ ମୁଁ ଚେଷ୍ଟା କରେ କି ମୋର ଯେତେ ଭର୍ସାଟାଇଲ୍ ସେଡ୍ସ ଅଛି, ଅଲଗା ଅଲଗା ପୁରା ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକମାନଙ୍କୁ ପାଖରେ ପହଞ୍ଚେଇବି।